ବିଦ୍ୟାର୍ଥୀଙ୍କ ପାଇଁ ସାଧାରଣ ଜ୍ଞାନ ପ୍ରସ୍ତୁତି ବିଚାରକ୍ରାନ୍ତି ଦୂତ ଓଡ଼ିଆ ଗାୟତ୍ରୀ ପରିବାର। ବିଷୟ ମାଣବସା ଗୁରୁବାର। 1। ଓଡ଼ିଶାର ଘରେ ଘରେ ଲକ୍ଷ୍ମୀ ପୂଜା କେଉଁ ନାମରେ ପରିଚିତ? ମାଣବସା ଗୁରୁବାର। 2। ମାଣବସା ଗୁରୁବାର କେଉଁ ମାସରେ ପାଳନ କରାଯାଏ? ମାର୍ଗଶିର ମାସ। 3। ଲକ୍ଷ୍ମୀଙ୍କୁ ଛାଡ଼ିଦେବାରୁ ଜଗନ୍ନାଥ ଓ ବଳଭଦ୍ରଙ୍କର କ'ଣ ହେଲା? ବହୁତ କଷ୍ଟ ଦୁର୍ଦ୍ଦଶା ଭୋଗିଲେ, ହଇରାଣ ହେଲେ। 4। ଲକ୍ଷ୍ମୀ ପୁରାଣର ଲେଖକ କିଏ? ବଳରାମ ଦାସ। 5। ଦେବୀ ଲକ୍ଷ୍ମୀଙ୍କ ଆବିର୍ଭାବ କିପରି ହୋଇଥିଲା? ସମୁଦ୍ର ମନ୍ଥନ ବେଳେ ଦେବୀଙ୍କର ଆବିର୍ଭାବ ହୋଇଥିଲା। 6। ଦେବୀ ଲକ୍ଷ୍ମୀଙ୍କ ଭଉଣୀ ନାମ କ'ଣ? ଅଲକ୍ଷ୍ମୀ। 7। ଦେବୀ ଲକ୍ଷ୍ମୀ କାହାକୁ ବିବାହ କରିଥିଲେ? ଶ୍ରୀ ଜଗନ୍ନାଥ। 8। ମାଣବସା ଗୁରୁବାର କାହିଁକି ପାଳନ କରାଯାଏ? ଧନ ଜନ ସୁଖ ଶାନ୍ତି ଓ ପରିବାରର ମଙ୍ଗଳ ପାଇଁ। 9। ଦେବୀ ଲକ୍ଷ୍ମୀ କେଉଁ ଚଣ୍ଡାଳୁଣୀର ଘରକୁ ଯାଇଥିଲେ? ଶ୍ରୀୟା ଚଣ୍ଡାଳୁଣୀ। 10। ଲକ୍ଷ୍ମୀ ପୁରାଣରୁ କେଉଁ ଶିକ୍ଷା ମିଳେ? ଏକତା, ସମତା, ପବିତ୍ରତା ଓ ନାରୀର ସମ୍ମାନ। ଧନ୍ୟବାଦ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।